ହନି ବର୍ତ୍ତମାନ ସ୍ପ୍ରେ ଟିକେ ତାକୁ କରିଦେବା। ଦେଖା ତାକୁ। ତ ଏଇଠି ମୁହଁରେ ପକା, ମୁହଁରେ ପକା।
ଗୋଡ଼
ହୁଁ, ଛାଡ଼ିଦେ, ଛାଡ଼ିଦେ, ହଁ ଛାଡ଼ିଦେ, ଯା ଘରୁ ଯା।
ତା ଗୋଡ଼
ପୁରା ଉଡ଼ିକିନା ଯିବ ଦେଖ।
ଦେଖାଯିବନି। ସାଙ୍ଗମାନେ ସେଇଠି ପହଞ୍ଚିବ।
ପିଲା ଦେଖନ୍ତୁ, ସେ ମାଛ ଖାଇବ ବୋଲି ମାଛକୁ କିନ୍ତୁ ଆମର ଅନେଇଛି।
ନାଳ ପାଇଲାଣି।
ହେଲା, ତାର ଚୁଟି ଫୁଟି ପଡ଼ିନି,
ତା ସାଙ୍ଗେ ଫୋନ ଏପଟେ ରହିଥିଲେ କଣ ହବ?
ତାର ଚୁଟି ପଡ଼ିନି, ସେ ମାଛ ଖାଇବନି, କିନ୍ତୁ ମାଛରେ ତାର ଲୋଭ ପୁରା। ଶୋଇକି ଡ୍ୟାନ୍ସ କର, ଶୋଇକି। ତ ରାତିରେ ସବୁ ଏମିତି ହବା ତୋର ମନେ ପଡୁଛି ନାଇଁ ରେ?
ମୁଁ ଗୋଟେ।
ଦେଖୁନୁ ତାର ବେଶ ପୁରା, ଦେଖୁନ କେମିତି ମୋ ସାର୍ଟ ଗଞ୍ଜି ପିନ୍ଧିକି କେମିତି ହଉଛି।
ପଢୁଛୁ। ଏଟା ମାଛ ଚାଲୁଛି।
ହଉ, ଗୋଟେ ଟେଙ୍ଗେ ଟେଙ୍ଗେ କରିଦେ, ଟେଙ୍ଗେ ଟେଙ୍ଗେ।
ଟେଙ୍ଗା ଟେଙ୍ଗା ଟେଙ୍ଗା। ରେଡି କର ପି ପି।
ତ ଫାଇନାଲ ଆମ ପୁଅ ବି ହଜିଯାଇଛି। ତ ଚାଲନ୍ତୁ ଯିବା ଟିକେ ଖୋଜିକି ତାକୁ ଆସିବା। ତ ଘରେ କିଏ ପାଉନାହାନ୍ତି। କାଇଁ ପୁଅ, କାଇଁ ପୁଅ ଆମର ହଜିଯାଇଛି କୋଉଠି ଗୋଟେ ଆଉ। ହଁ, କୋଉଠି ହଜିଛୁ କୋଉଠି? ଦେଖିବା ଏଇଠି। ଏଇଠି ତ ପୁଅ ନାହିଁ। ଆରେ ପୁଅ ତ ଏଇଠି ତ ନାହିଁ। ଆରେ ଏଇଠି ରେ, ଆରେ ଏଇଠି ଲୁଚିଛି ପୁଅ ଆମର। ଦେଖି ଦେଖି, ପୁଅ ଆମର ଲୁଚିଥିଲା କୋଉଠି ଜାଣିଛୁ ଟି?
ଗୁଳି ବାଡ଼ିଆ।
ସେ ଗୁଳି ତାକୁ ଦେଖା ନା, ସେ ଦେଖିଲେ ସେ କାନ୍ଦିବ।
କାନ୍ଦୁନି, ସେ ଡରୁଛି।
ପୁଅ କେ ଭୂତ କେମିତି ଡରେଇଲା, ଭୂତ କେମିତି ଡରେଇଲା, କେମିତି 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 ଡରେଇଲା କେମିତି? ଆଉ ତାର ଗୋଟେ ମେଳାରେ ଯାଇକି ଗହନା ଆଣିଛନ୍ତି, ସେ ଟୋଟାଲ କାହାକୁ ବି ଦଉନି, ଖାଲି କହୁଛି ମାରିଦେବି ସମସ୍ତଙ୍କୁ।
ଏ ଗୁଳି ଅଛି, ଏ ଗୁଳି ଅଛି, ଏଟା ବାଜିବ।
ଗୁଳି ପୁରା ନା ଏଥିରେ, ଗୁଳି ପୁରା ନା,
ଲାଗିଲାନି।
ଦେଖା ନା। ତ ବର୍ତ୍ତମାନ ପୁଅ ଏବେ ଖାଇବ ତାର ଭାତ ନା। ପୁଅ ଏଠି ଖାଇଦିଅ
ତରକାରୀ।
ହେଲା କି? ସେ କ'ଣ ଆଣୁଛୁ ତବେ?
ତା ପାଇଁ ଆଳୁ ପକୋଡ଼ା ତରକାରୀ, ପକୁଡ଼ି।
ଆଉ ସେ ପକୁଡ଼ି ଖାଉଛି ପୁରା। ମତେ ଦବୁ? ଦେ, ମତେ ଖୁଆଇଦେଲୁ। ନାଇଁ କରୁଛି।
ନାହିଁ।
ଭାଇକୁ ଦବୁ? ମତେ ଟିକେ ଦେଇଦେ।
ମାମା କରିଛି ମାଛ।
କରି ପକୁଡ଼ି।
ଏଇଟା କଣ ମାମା?
ପକୁଡ଼ି ତରକାରୀ, ଆଳୁ ପକୁଡ଼ି ତରକାରୀ।
କୁକୁଡ଼ି ତରକାରୀ ପନିର।
ତ ଚାଲନ୍ତୁ ଟିକେ ଯିବା ରୁନି ହନିକୁ ଦେଖିକି ଆସିବା, ମାନେ ଖାଇବା ଦେଇକି ଆସିବା। ତ ରୁନିର ଦେହ କେମିତି ଅଛି ଚାଲନ୍ତୁ ଟିକେ ଦେଖିକି ଆସିବା। ତ ଏଇଠି ଦେଖନ୍ତୁ ହନି ଏଇଠି ପୁରା ଖେଳା ଖେଳି କରୁଛି, ରୁନି ଆଉ ସେଇଠି ଅଛି। ଆଉ ରୁନି ଟିକେ ଅଳ୍ପ ଅଳ୍ପ ଟିକେ ଖାଉଛି। ଆଉ କ'ଣ କରୁଛୁ ଖରାରେ ଦିଟା ପଳେଇ ଆସିକି ନେଉଛନ୍ତି ଏଇଠି? ଏଇ ଘରୁ ଚାଲ, ଦିଟା
ଆଚ୍ଛା,
ଚାଲ ଘରୁ ଚାଲ। ନା କହୁଛୁ ଚାଲେ, ଖରା ହଉଛି ଛାତ ଉପରେ ଚାଲ। ପୁଅ ପଡ଼ିବ ପଡ଼ିବ।
ଫୋପାଡ଼ି ଦେଲା ମତେ।
ତ ଏଇଠି ରୁନିକୁ ଦେଖନ୍ତୁ, ରୁନି ପୁରା ନ ଖାଇ ପୁରା ଝଡ଼ିଗଲାଣି ପୁରା। ଆ ରୁନି ଏଠିକି ଆ। ହନି ତାର ଖାଇକି ତା ଖାଇବା ଖାଇକି ତା ମାର ବି ଖାଇବା ଖାଇଦଉଛି ଏଇଠି। ଦେ ଖାଇଦେ ଏଠିକି ଆ। ସେ ଚୁଡ଼ା ଟିକେ ଖାଇବ ଦେ। ସେ ଖାଲି ଚୁଡ଼ା ଖାଉଛି ଆଉ କିଛି ବି ଖାଉନି। ଧରେ ପିଠା।
ଖାଉନି ତୁ।
ତ ଦେଖନ୍ତୁ ସେ ଖାଲି ଚୁଡ଼ା ହିଁ ଖାଉଛି, ଆଉ କିଛି ସେ ଖାଉନି। ଶୁଖିଲା ଚୁଡ଼ା ଛଡ଼ା ସେ କିଛି ଖାଉନି। ଆରେ ତୁ ଖାଇଲୁଣି ଛାଡ଼େ, ସେ ଖାଇ। ହୁଁ, ତମେ ଦିଟାକୁ ଘରକୁ ଚାଲ। ଆଉ ସେ ବାନ୍ଧିକି ରଖିଦେଲୁ ପୁଅ ଚୁଡ଼ା। ନିଅ ବଲ୍ ଖେଳ ଏଠି, ନିଅ ବଲ୍ ଧରିକି ଚାଲ ଘରକୁ ଚାଲ, ଘରେ ଖେଳିବା।
ଚାଲ ଚାଲ
ତ ଦେଖନ୍ତୁ ଏଠି ଚୁଡ଼ା ହିଁ ଖାଲି ଖାଉଛି, କିଛି। ତ ରୁନି ଏବେ ଏମିତି ଛାତ ଉପରେ ରହୁଛି, ତା ଘର ପୁରା ଓଦା ଫୋଦା ହେଇଯାଇଛି, ସେ ତା ଝିଅ ଘରେ ରହୁଛି। ଆଉ ହଉ ଚାଲ।
ଚାଲ
ତ ଡକ୍ଟର ଯେହେତୁ କହିଲେ ତାକୁ ସିଢ଼ି ତଳ ଉପର କରିବା ମନା କଲେ, ତ ସେଥିପାଇଁ ତାକୁ ଛାତ ଉପରେ ରଖାହେଉଛି। ତ ଚାଲ ଉପରୁ ଚାଲ, ଚାଲ ଉପରୁ ଚାଲ।
ଚାଲ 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 ଚାଲ।
ଆଉ ଥରେ ଏଇଠି ପକେଇଦେଲୁ। ତ ହନି ବର୍ତ୍ତମାନ ସ୍ପ୍ରେ ଏଇଠି ତାକୁ କରିଦେବା। ଦେଖା ତାକୁ। ତ ଏଇଠି ମୁହଁରେ ପକା, ମୁହଁରେ ପକା।
ଗୋଡ଼
ହୁଁ, ଛାଡ଼ିଦେ, ଛାଡ଼ିଦେ, ହଁ
ତା ଗୋଡ଼ କୁଆଡ଼େ ଯାଉଛୁ?
ର ତା ପୋଛ, ଭଲରେ ପୋଛ, ପୋଛ, ପଳେଇବ ନହେଲେ ଘରୁ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଏକ ବସ୍ ଏଠି, ଛାଡ଼ିଦେ, ଯା ଘରୁ ଯା। ପୁରା ଉଡ଼ିକିନା ଯିବ ଦେଖ।
ଦେଖାଯିବନି। ସାଙ୍ଗମାନେ ସେଇଠି ପହଞ୍ଚିଗଲେ ଗୋଡ଼େଇକି।
ହଉ ରୁନି ଟିକେ ପକେଇଦେ।
ଦେ ମତେ ତମେ।
ତ ଏ ସ୍ପ୍ରେ ହେଉଛି ଆମର ଡେଟଲ୍ ସ୍ପ୍ରେ ତାକୁ ହେଉଛି।
ତ ଇନଫେକ୍ସନ୍ କିଛି ନ ହେବା ପାଇଁ ତ ଡେଲି ତାକୁ ସ୍ପ୍ରେ ହୁଏ। ତ ଚାଲ ଆଣ, ତା ପୋଛିଦେବା ଆଣ। ତ ରୁନିର ଯେହେତୁ ପୁରା ଏଜ୍ ହେଇଗଲାଣି, 11 ବର୍ଷ ପାଖାପାଖି ହେଇଗଲାଣି, ତ ତାକୁ ଏଇନା ପ୍ରତ୍ୟେକ ଘଣ୍ଟାଏ 2 ଘଣ୍ଟା ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ତ ଡକ୍ଟର ବି ତାଙ୍କୁ କହିଥିଲେ ତାକୁ ମେଡ଼ିସିନ ଦିଅ, ଯାହା ମେଡ଼ିସିନ ଲେଖିଛନ୍ତି ସେଇଟା ତାକୁ ଦିଆହେଉଛି। ତ ଚାଲନ୍ତୁ, ତ ଯିବା ଘରକୁ। ଇଏ ଦେଖ ରୁନି ସହ ହନି ସହିତ କେମିତି ଲାଗୁଛି। ତ ରୁନି ଜାଗାରେ ତ ହନି ଆସିକି ଶୋଉଛି। ତା ଉପରେ ଚାଲ, ସେଠି ଚୁପଚାପ ଶୋ, ତଳେ ପଡ଼ିଛି କାଚ,
Bye bye bye.
ସିଆଡ଼େ ଯିବୁନି, ସିଆଡ଼େ କାଚ ପଡ଼ି ଭାଙ୍ଗି, ସିଆଡ଼େ ପଳେଇଆ। ଚାଲ, କାଚ ପଡ଼ିଛି ରେ, ତୁ କଣ ପଳେଇବୁ ଚୁଟ ଚୁଟ କରି, ଚାଲେ। ପିଲା ଦେଖନ୍ତୁ, ସେ ମାଛ ଖାଇବ ବୋଲି ମାଛ କିନ୍ତୁ ଅନେଇଛି।
ନାଳ ପାଇଲାଣି ତଥାପି ଫୋନ ଏପଟେ ରଖିଥିଲେ କଣ ହବ?
ହେଲା, ତାର ଚୁଟି ଫୁଟି ପଡ଼ିନି, ତାର ଚୁଟି ପଡ଼ିନି, ସେ ମାଛ ଖାଇବନି, କିନ୍ତୁ ମାଛରେ ତାର ଲୋଭ ପୁରା।
ଆରେ ନାଳ ପଳଉଛୁ କାହିଁକି?
ପୁଅ ମାଛ ଖାଇବୁ?
ନା।
ଆଉ କ'ଣ ଖାଇବୁ?
ନା।
ଆଉ ଅନେଇଛୁ କ'ଣ ପାଇଁ?
ନା।
ମାଡ଼ ଖାଇବୁ ତୁ। ଇଆଡ଼େ ଅନେଇଲୁ, ଏଇଠି ଅନେଇଲୁ। ତାକୁ କହ, ଶୁଣ, ମାଛ କାମୁଡ଼ି ଦବ ହାତକୁ, କାମୁଡ଼ି ଦବ। ଖାଇବୁ କି?
ନା।
ଆଉ ଟିକେ ଖାଇଦଉନୁ, ଖାଇଦେ।
ଡେଇ ପଡିବ, ଡେଇ ପଡିବ।
ସେ ଅନଉଛି ତ ମାଛକୁ, ତାର ଏତେ ଲୋଭ ତାର ସେ ମସଲା ଖାଇବାରେ, ଖାଲି ସେଇଗୁଡ଼ାକ ଖାଲି ଖାଇବ ବୋଲି ହଉଛି।
ମାଛ ଖାଇଦେଲା।
ତ ଟାଇମ୍ ଆସିକି 4:30 ହେଲାଣି, 5ଟା ପାଖାପାଖି। ତ ତଥାପି ବାହାରେ ପୁରା ଖରା ଅଛି। ତ ଏବେ ସବୁ ଶୋଇକି ଉଠୁଛନ୍ତି ଛୁଆମାନେ ସବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କରୁଛନ୍ତି। ଆଉ କ'ଣ କରୁଛୁ କି ଦୁଇଟା ଯାକ? ହାଁ, ଏଇ ସେ ଦୁଇଟା ଦେଖନ୍ତୁ କୋଉଠି ଶୋଇଛନ୍ତି ଆସିକି ଚେୟାର ଉପରେ 2 ଜଣ ଶୋଇକି ଏ ତାଙ୍କ ଟିଭି ଦେଖୁଛନ୍ତି। ଆଉ ଏ ଶୋଇପଡ଼ିଲା ପୁଅ ଆମର, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। କ'ଣ କହୁଛୁ? ଯିବା ଉପରକୁ, ଛାତ ଉପରକୁ ଯିବା? କାହିଁକି? ଆ ଟିକେ କହିଦେଲୁ ଜୟ ଜଗନ୍ନାଥ, କହିଦେଲୁ ଜୟ ଜଗନ୍ନାଥ, କହିଦେ, କହିଦେ ଟିକେ ଟିକେ ଏଇଠି ଶୁଣ, କହିଦେ ଜୟ ଜଗନ୍ନାଥ। ଏମିତି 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 କ'ଣ? ହଉ ଶୁଣ, ଚାଲ ଯିବା ଛାତ ଉପରକୁ ଖେଳିବା, ଆଉ ରୁନି ହନୁକୁ ଟିକେ ଖେଳେଇକି ତାପରେ ଆସିବା। ଆଉ କ'ଣ କହୁଛ? ଯିବା ତ? ଭାଇ ଯିବ? ହଁ ହଁ, ମା ବି ଯିବ, ସମସ୍ତେ ଯିବ, ହେଲା, ମିଶିକି ଯିବା। କହିଦିଅ ଜୟ ଜଗନ୍ନାଥ କହିଦିଅ।
ମାମା, ଦାଦା, ବାବା।
ଏ ସମସ୍ତଙ୍କୁ ଡାକିକି ତା ମୁହଁରେ ଘିମିରି ଦଉନ, ଏବେଠୁ ତାର ହେଲାଣି କିନ୍ତୁ ଘିମିରି। ଦେଖି ମୁହଁ ଦେଖି ଦେଖି ଦେଖି, ତା ମୁହଁରେ ଦେଖ ସବୁ ଘିମିରି ଫିମିରି ସବୁ ହେଲାଣି।
ନାକ ସାରା।
ଏମିତି ହେଇଛି। ଆଉ ଏସି ଲଗେଇବା?
ମାମା।
ଏସି ଲଗେଇବା ନାହିଁ?
ନାଇଁ।
ମୁଁ ତ ତୁ ଆସିଲୁନି ଦିନ ବେଳା, ମୁଁ ଲଗେଇକି ଶୋଇଥିଲି ଏସି। ହଉ ଚାଲ ଯିବା ଛାତ ଉପରେ, ଚାଲ ଯିବା, ହେଲା। ତୋ ବନ୍ଧୁକୁ ଆଣେ, ବନ୍ଧୁକୁ ଆଣିଦିଅ।
ଚલો।
ତା ବନ୍ଧୁକୁ ଯିବ ଧରିକି ଆସିବ, ଚାଲ ଦେଖି।
ଏଇ ତ ବନ୍ଦ ଏଇଠି।
କୋଉଠି
ଆଉ ଗୋଟେ ବନ୍ଦ।
କୋଉଠି?
ଲାଇଟ୍ ବନ୍ଦ।
କାହିଁ ତୋ ବଡ଼ ବନ୍ଧୁ କାହିଁ ବଡ଼ଟା? ଆଉ ହନି ପୁରା ଏଠି ପୁରା ବିନ୍ଦାସ ଶୋଇଛୁ ପୁରା। ହନି ଟିକେ ହନିକୁ ମାରିଦେଲୁ, ହନିକୁ ମାରିଦେଲୁ, ହନିକୁ ମାରିଦେ। ତା ଢିସୁମ କରିଦେ, ଢିସୁମ କରିଦେ, ଦେ ତାକୁ ସେଇଟା ଦେ, ଦେ ଏଇଥିରେ କରିଦେ, ଦେ ହନିକୁ ଢିସୁମ କରିଦେ ପୁରା, କରିଦେ କରିଦେ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଆଉ ଗୋଟେ ଉପରେ ଯିବା। ଏବେ ତ ଖରା କମେଇଗଲେ ଯିବା। ଆଉ